ମୋହର।
ଭାଇ।
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେଇଥିଲି।
କୁହନ୍ତୁ ଭାଇ।
ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁଜ ମୋହର।
କୁହନ୍ତୁ ଭାଇ।
ରଜକ ରଜକୀ ଦୁଇ ଅଳି ଲାଗିଥିଲେ ସେହି।
ଅଳି ଲାଗିଥିଲେ?
ସୀତାଙ୍କୁ ଚୋରାଇ ନେଲେ ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର।
ଭାଇ।
ସତୀରେ ତପ ବାଦ ରଜକୀର କଟୁ ମନ୍ଦ। ତୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ।
ଘୋର ବନ,
ଭାଇ,
ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ମୁଁ ପାରିବିନି ଭାଇ।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ହରେ ସାନୁଜ ମୋହର।
ଭାଇ, ମୁଁ ପାରିବିନି ଭାଇ।
ଯାଅ ଲକ୍ଷ୍ମଣ,
ଭାଇ,
ମୋର ଏ ଆଦେଶ ପାଳନ କର।
ଭାଇ, ଚାର ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ ହକି ପାଇଁ ଯେଉଁ ମାତା ଲାଗି ବନେ ଗଲା ଚରେ, ଯେଉଁ ମାତା ଲାଗି ବନେ ଗଲା ଚରେ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ମାନେ ମୋ ବଚନ ଆହେ ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତା ବାପା ୟାରା, ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା, ମୁଁ ପାଳନ କରିପାରିବି ନାହିଁ ଭାଇ।
ହେଲେ କାହିଁକି ଲକ୍ଷ୍ମଣ? ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
ହଁ ନା ଲକ୍ଷ୍ମଣ?
ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା। ପ୍ରଜା ହୋଇ କାହିଁକି ରାଜାଙ୍କର ଆଦେଶ ପାଳନ କରିପାରିବ ନାହିଁ ଲକ୍ଷ୍ମଣ?
ମୁଁ ପାରିବି ନାହିଁ ଭାଇ, ଆପଣଙ୍କ ଆଦେଶ ପାଳନ କରିପାରିବି ଭାଇ।
ଲକ୍ଷ୍ମଣ। ତୁମେ ମୋର ଆଦେଶ ପାଳନ କରିବ କି ନା?
ନା, ମୁଁ ପାଳନ କରିପାରିବି ନାହିଁ।
ତେବେ ଠିକ ଅଛି ଲକ୍ଷ୍ମଣ,
ଭାଇ।
ଠିକ ଅଛି। ତୁମେ ଯଦି ମୋର ଏ ଆଦେଶ ପାଳନ ନ କର,
ଭାଇ।
ତୁମେ ଯଦି ମୋର ଏ ଆଦେଶ ପାଳନ ନ କର, ମୁଁ ଭୁଲିଯିବି ଲକ୍ଷ୍ମଣ।
ଭାଇ।
ମୁଁ ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା।
ନା।
ହଁ ଲକ୍ଷ୍ମଣ,
ନା।
ଭୁଲିଯିବି, ଭୁଲିଯିବି ଏ ପବିତ୍ର ରାଜ ସିଂହାସନ।
ନା ଭାଇ, ନା।
ହଁ ଲକ୍ଷ୍ମଣ, ଆଉ ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ।
ଭାଇ।
ସବୁ କିଛି ଭୁଲି ଯାଇ,
ଭାଇ।
ସବୁ କିଛି ଭୁଲି ଯାଇ
ନା ଭାଇ।
ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ ଲକ୍ଷ୍ମଣ। ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
ସମୟ ଭାଗ୍ୟ ତ ବଦଳେ ନାହିଁ। ବାଟରେ ହଜିଲେ ହାଟ ସଉଦାକୁ ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ତୋ ଦରିଆ ମଝି, ମନ ଗଲା ହଜି ସ୍ନେହ ଝୁରି ପଡ଼ି, ଦଇବ କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା।
କୁହ ଲକ୍ଷ୍ମଣ, କୁହ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲା ମାତାଙ୍କୁ ନିଶି ନେବେ ରଘୁପତି। ନିବିଡ଼ ଛାଡ଼ି ଫେରିଣ ଆସିବି, ପାଦ ଧୂଳି ଦିଅ ପ୍ରଭୁ, ମାତାଙ୍କୁ ଛାଡ଼ିବି।
ତୁ ହିଁ ତ ମୋର ଏକମାତ୍ର ଭାଇ ରେ ଲକ୍ଷ୍ମଣ, ତୁ ହିଁ ତ ମୋର ଏକମାତ୍ର ଭାଇ। ଯାଅ ବାବୁ ଲକ୍ଷ୍ମଣ, ଅତି ଶୀଘ୍ର ବିମାନ ସଜ କରି ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ ଲକ୍ଷ୍ମଣ। ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ।
ଲକ୍ଷ୍ମଣ, ଇଏ ତୋ ଭାଇର ଅନ୍ତିମ ଆଦେଶ ନୁହେଁ ରେ ଲକ୍ଷ୍ମଣ, ଅନ୍ତିମ ଆଦେଶ ନୁହେଁ। ଇଏ ହେଉଛି ତୋ ଭାଇର କଠୋର ଆଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍, ଧିକ୍ ରଘୁନାଥ, ଶତ ଧିକ୍ ତୁମର ରାଜ୍ୟଫଳ, ଶତ ଧିକ୍ ତୁମର ଏ କୋଦଣ୍ଡ। ବିନା ଦୋଷେ, ବିନା ଦୋଷେ କଟୁ ବଚନ କହିଲ ଠାକୁରେ। ତଥାପି, ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ ପିତା, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖିଯାଅ, ସ୍ୱର୍ଗେ ଥାଇ ଦେଖିଯାଅ ଏ ସୂର୍ଯ୍ୟ ବଂଶର ଗୌରବ।
ଜୀବନ